ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ପକ୍ଷରୁ ସିମୁଳିଆ ମାର୍କେଟ ନିକଟ ସନ୍ଧ୍ୟା ଭବନ ପରିସରରେ ମଧୁବାବୁ ଜୟନ୍ତୀ ପାଳିତ ହୋଇଯାଇଛି। ବାଲିଆପାଳ ଶାଖା ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଶିକ୍ଷାବିତ୍ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ପ୍ରାକ୍ତନ ଅଧ୍ୟାପକ ବୀରମାଧବ ଦାସ, ଓଡାନ ରାଜ୍ୟ ସାଧାରଣ ସମ୍ପାଦକ ସଦାଶିବ ସେଠୀ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ପାତ୍ର ପ୍ରମୁଖ ଯୋଗଦେଇ ସ୍ୱାଭିମାନ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ସମ୍ପାଦକ ସନ୍ନ୍ୟାସୀ ବେହେରା ସ୍ୱାଗତ ଭାଷଣ ଓ ବିବରଣୀ ପାଠ କରିଥିଲେ। ଉପସଭାପତି ଶ୍ରୀହରି ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ।
ନାଁ ହେଉଛି ସଦାଶିବ ସେଠୀ। ମୁଁ ଏବେ ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ ସଭାପତି। ଆଜି ଉତ୍କଳ ସମ୍ମିଳନୀ ବାଲିଆପାଳ ପକ୍ଷରୁ ସ୍ୱାଭିମାନୀ ପୁରୁଷ, ଓଡ଼ିଶାର ପ୍ରଥମ ଗୌରବ ଯେ ସ୍ୱତନ୍ତ୍ର ପ୍ରଦେଶର ସ୍ରଷ୍ଟା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ ପାଳନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୋର ଆଜି ବାର୍ତ୍ତା ଯେ ଯଦି ଆମେ ସମସ୍ତେ ଓଡ଼ିଆ କହିବା ଏବଂ ପରିଶ୍ରମ କରିବା, ତାହେଲେ ଏ ଓଡ଼ିଶାକୁ ସାରସ୍ୱତ ସହର ସୃଷ୍ଟି କରିପାରିବା। ଏବଂ ଆମେ ସମସ୍ତେ ପାଶ୍ଚାତ୍ୟକୁ ବନ୍ଦ କରିବା ପାଇଁ ହେଲେ ପ୍ରାଚ୍ୟ ସଭ୍ୟତା ସଂସ୍କୃତିକୁ ଆମ ପିଲାମାନଙ୍କୁ ଶିଖେଇବା ଏବଂ ପ୍ରତ୍ୟେକ ସ୍କୁଲ କଲେଜରେ ଯାଇ ପିଲାଙ୍କୁ ଓଡ଼ିଆ ଠିକ୍ କହିପାରିବେ, ପଢ଼ିପାରିବେ, ଲେଖିପାରିବେ, ଆମେ ଚେଷ୍ଟା କଲେ ନିଶ୍ଚୟ ଏ ଓଡ଼ିଶା ସାରସ୍ୱତ ସହର ହେବ। ଏ ମୋର ଆଶା ବିଶ୍ୱାସ।
ଧନ୍ୟବାଦ।
ମୁଁ ଶ୍ରୀ ସନ୍ନ୍ୟାସୀ ବେହେରା, ବାଲିଆପାଳ ଉତ୍କଳ ସମ୍ମିଳନୀ ଶାଖାର ସମ୍ପାଦକ। ଡକ୍ଟର ଅଦ୍ୱୈତ କୁମାର ପାତ୍ର ଏ ମାଟିର ଜଣେ ଯୁଗପୁରୁଷ ମୋହକ। ସେ ଆଜି ଉତ୍କଳ ସମ୍ମିଳନୀ ରାଜ୍ୟ ଶାଖାର ସଭାପତି। ତାଙ୍କରି ନେତୃତ୍ୱରେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆଜି ଉତ୍କଳ ସମ୍ମିଳନୀ ଶାଖା ଗଢ଼ି ଉଠିଛି। ଓଡ଼ିଆ ଭାଷାକୁ ରକ୍ଷା କରିବା, ଓଡ଼ିଶା ସୀମାକୁ ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ଏଣୁ ଏହି ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ବିଭିନ୍ନ ସାମାଜିକ ସେବା କରିବା ସହିତ ନିଜ ନିଜର ଲେଖନୀ ମାଧ୍ୟମରେ ଅନେକ କବିତା, ଅନେକ ବୈପ୍ଳବିକ ଏବଂ ସମାଜକୁ ରକ୍ଷା କରିବାର କବିତା ପୁସ୍ତକମାନ ଆମେ ଲେଖି ଚାଲିଛୁ। ଏଣୁ ଆଜି ଓଡ଼ିଶା ଓଡ଼ିଆ ଭାଷା ଯେଭଳି ଇଂରାଜୀ ଭାଷା ଭିତରେ ଲୁଚିଯିବାକୁ ବସିଲାଣି, ତେଣୁ ଆମକୁ ଚିନ୍ତା କରିବା ପାଇଁ ହେବ। ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମେ ଯାଇ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ, ଅଜ୍ଞାନୀ ରହିବେ କାହିଁ।
ମୋର ପରିଚୟ ହେଲା, ମୁଁ ଅବସରପ୍ରାପ୍ତ ଅଧ୍ୟକ୍ଷ ବିଏଡ଼୍ କଲେଜ ଏବଂ ଏଇ ଯେଉଁ ଆମର ବାଲିଆପାଳ ଶାଖା ଉତ୍କଳ ସମ୍ମିଳନୀ ଶାଖା ରହିଛି, ତାର ସଭାପତି ରହିଛି। ଏବଂ ଆମେ ପ୍ରତିବର୍ଷ ଏହି ଉତ୍କଳ ସମ୍ମିଳନୀର ଏଇ ଯେଉଁ ସ୍ୱାଭିମାନ ଦିବସ ନିଷ୍ଠାପର ଭାବରେ ଆମେ ପାଳନ କରିଆସୁଛୁ। ଏଥିରେ ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ, ରାଧାନାଥ ରାୟ ଏବଂ ପାରଳା ମହାରାଜା ଗଜପତି ଦେବ ଏବଂ ଯେଉଁମାନଙ୍କର ବିଶେଷ ଦାନ ରହିଛି, ସେ ଦାନ ଅତୁଳନୀୟ ଦାନ। ଏବଂ ଯେଉଁମାନେ ଆମର ଓଡ଼ିଆ ଭାଷାର ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଯେଉଁମାନେ ଅକ୍ଷୁଣ୍ଣ ରଖିବାରେ ସାହାଯ୍ୟ କରିଛନ୍ତି, ତାହା ଯଦି ଆଜି ସମାଜରେ ଏ ଅଞ୍ଚଳରେ ପ୍ରତିଫଳିତ ହେବ, ତାହେଲେ ଆମେ ସବୁ ଜଣେ ଜଣେ ଉତ୍ତମ ନାଗରିକ ହେଇପାରିବା ଏବଂ ଦେଶକୁ ଭଲ ଭାବରେ ସେବା ଯୋଗାଇ ପାରିବା।
ପ୍ରଫୁଲ୍ଲ କୁମାର ପାତ୍ର, ଉପସଭାପତି, ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା। ଆଜି ଯେଉଁ କାର୍ଯ୍ୟକ୍ରମ କଥା ଆଲୋଚନା ଚାଲିଛି, ଇଏ ହେଉଛି ଗୋଟେ ଓଡ଼ିଆ ଅସ୍ମିତାର କଥା, ପୂଜ୍ୟ ପୂଜା ଓଡ଼ିଆ ପରମ୍ପରାର କଥା ଭିତରେ ରହିଛି। ପୂଜ୍ୟ ପୂଜାଟା, ପୂଜ୍ୟକୁ ସମ୍ମାନ ଦେବା, ଏଟା ଆମ ଓଡ଼ିଶାର ସଂସ୍କୃତି ଭିତରେ ରହିଛି। ସାମ୍ପ୍ରତିକ ସମୟରେ ଦେଖାଯାଉଛି ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ଶିକ୍ଷାକୁ ନେଇ, ଓଡ଼ିଶାର ସଂସ୍କୃତିକୁ ନେଇ ଆଜି ଗୋଟେ ବିପଦ ଆସିଯାଇଛି ଯେ ଆମର ପିଲାମାନେ, ଆମର ପରବର୍ତ୍ତୀ ପିଢ଼ିମାନେ ଓଡ଼ିଆ ଏବଂ ଓଡ଼ିଶାକୁ ନେଇ ଅନେକ କିଛି ତଥ୍ୟ ଜାଣୁନାହାନ୍ତି, ବୁଝୁନାହାନ୍ତି, ଯାହାଫଳରେ ଆଜି ଓଡ଼ିଆ ସଂସ୍କୃତି ଗୋଟେ ପ୍ରକାର ବିପଦ ଆଡ଼କୁ ଯାଉଛି, ଓଡ଼ିଶା ଓଡ଼ିଆ ଭାଷା ମଧ୍ୟ ଯାଉଛି। ତ ଆମେ ଏ ଅବସରରେ ଚେଷ୍ଟା କରିବା ସମସ୍ତଙ୍କୁ ଏବଂ ଏଇ ମେସେଜ ଦେବା, ଆସନ୍ତୁ ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବ କରିବା, ଓଡ଼ିଶାକୁ ନେଇ ଆମେ ଗର୍ବ କରିବା ଏବଂ ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଭାଷାର ସ୍ୱାର୍ଥ, ଓଡ଼ିଆ ଅସ୍ମିତା, ଓଡ଼ିଆର ପରିଚୟକୁ ଆମେ ବଞ୍ଚାଇ ରଖିବା। ଧନ୍ୟବାଦ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।